ଦର୍ଶକ ବନ୍ଧୁ, ଆମେ ଆଉ ସିରିଏଲ୍ ଦେଖିବୁନି। ଆମେ ଯାହାକୁ ଯେଉଁ ସିରିଏଲ୍ରେ ଦେଖିବାକୁ ଚାହୁଁଛୁ ଆମେ ଦେଖିପାରୁନୁ। ଆମକୁ ଯେମିତି ହେଲେ ମଧ୍ୟ ମାୟାବିନୀ ସିରିଏଲ୍ରେ ଜସ୍ମିନ ରଥକୁ ଦରକାର, କାରଣ ଆମେ ଜାଣିଛୁ କି ଜସ୍ମିନ ରଥ ଅଲରେଡ଼ି ଜି ସାର୍ଥକରେ କାମ କରୁଛନ୍ତି, ହେଲେ ମଧ୍ୟ ମାୟାବିନୀ ସିରିଏଲ୍ରେ ଦେଖିବାକୁ ଚାହୁଁଛୁ। ଏମିତି ବହୁତ ସାରା ଡିମାଣ୍ଡ ରହିଛି ଯାହାକି ଜସ୍ମିନ ରଥକୁ ଦେଖିବାକୁ ପାଇପାରିବେ ଯଦି ଆପଣମାନେ ଚାହିଁଲେ। ଦର୍ଶକ ହିଁ ଭଗବାନ, ଆପଣମାନେ ଯଦି ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ଯେମିତିକି ଜି ସାର୍ଥକରେ ଆଗରୁ ପ୍ରସାରିତ ହୋଇସାରିଥିବା କେମିତି କହିବି କହ ସିରିଏଲ୍ରେ ଦର୍ଶକଙ୍କ ଡିମାଣ୍ଡ ଫଳରେ ହିରୋଇନ୍ ଚେଞ୍ଜ କରାଯାଇଥିଲା। ତେଣୁ ଆମ ସମସ୍ତଙ୍କୁ ସହମତ ହୋଇ ଏହି ଭିଡ଼ିଓରେ ଯାହା କହିବି ତାହା କଲେ ହୁଏତ ଜସ୍ମିନ ରଥକୁ ଆମେ ଦେଖିପାରିବା ମାୟାବିନୀ ସିରିଏଲ୍ରେ। ଦର୍ଶକ ବନ୍ଧୁ, ଆମେ ଦର୍ଶକ ହେଲେ ମଧ୍ୟ ଆମ ହାତରେ କିଛି ନାହିଁ। ଆମକୁ ପ୍ରଡକ୍ସନ୍ ଟିମ୍କୁ ଜଣାଇବାକୁ ପଡ଼ିବ ଯେ ଆମକୁ ମାୟାବିନୀ ସିରିଏଲ୍ରେ ଜସ୍ମିନ ରଥକୁ ଦରକାର ବୋଲି। ତେଣୁ ଆଗକୁ ମୁଁ ଯାହା କହିବି ତାହା ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଫଟୋ ଆପଣମାନେ ଦେଖିପାରୁଥିବେ। ଏହି ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ପ୍ରଡକ୍ସନ୍ ଟିମ୍ର ହେଡ଼୍ ଜାଗି ମ୍ୟାମ୍, ତରଙ୍ଗ ଟିଭି ଓ ଏହି ସିରିଏଲ୍ର ଡାଇରେକ୍ଟର କିଏ ଜାଣିଛନ୍ତି ତାହେଲେ ତାଙ୍କୁ ଟ୍ୟାଗ୍ କରି ପୋଷ୍ଟ କରିପାରିବେ, ନହେଲେ ଆମ ପୋଷ୍ଟକୁ ଆପଣମାନେ ଷ୍ଟୋରି ଦେଇ ଟ୍ୟାଗ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଆମ କାମ କରିଦେଇଛୁ, ବାକି ରହିଲା ତରଙ୍ଗ ଟିଭି ପ୍ରଡକ୍ସନ୍ ଉପରେ। ଯଦି ପ୍ରଡକ୍ସନ୍ ଟିମ୍ ଚାହିଁବ ତାହେଲେ ଆମେ ଦେଖିବାକୁ ପାଇପାରିବୁ ଜସ୍ମିନ ରଥକୁ ଏହି ସିରିଏଲ୍ରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।